ତିନିଦିନିଆ କାର୍ଯ୍ୟକ୍ରମ ଆସନ୍ତା ୨୯, ୩୦, ୩୧ ପୁରୀର ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେବ। ଏଥିରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଶ୍ରୀକ୍ଷେତ୍ର କୁମାରୀ ଏବଂ ଶ୍ରୀକ୍ଷେତ୍ର କୁମାରରେ ଦୁଇ ଜଣ ପ୍ରତିଭାଙ୍କୁ ଚୟନ କରିଛୁ। ଶ୍ରୀକ୍ଷେତ୍ର କୁମାରୀ ଭାବେ ଅର୍ପିତା ଶତପଥୀ, ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଏବଂ ଶ୍ରୀକ୍ଷେତ୍ର କୁମାର ଭାବେ ଆଶିଷ କୁମାର ତ୍ରିପାଠୀ, ସରସ୍ୱତୀ ଶିଶୁ ମନ୍ଦିରଙ୍କୁ, ଏ ଦୁଇ ପ୍ରତିଭାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏତଦ୍ ବ୍ୟତୀତ ଆମ ସହରର ତଥା ରାଜ୍ୟରେ ଯେଉଁ ପ୍ରତିଭାଦୀପ୍ତ ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନଙ୍କୁ ପୂର୍ବତନ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସ୍ୱର୍ଗତ ଶିକ୍ଷକ ଦିବାକର ତ୍ରିପାଠୀଙ୍କ ସ୍ମୃତି ସମ୍ମାନରେ ଆମେ ସମ୍ବର୍ଦ୍ଧିତ କରିବାର ଯୋଜନା ରଖିଛୁ। ପୁରୀ ସହରର ପ୍ରତିଭା ଶ୍ରୀଯୁକ୍ତ ରକ୍ଷକ ନାୟକ ସାହିତ୍ୟିକଙ୍କ ଠାରୁ ଆରମ୍ଭ କରି ବ୍ରଜସୁନ୍ଦର ମିଶ୍ର, ଅରବିନ୍ଦ ମିଶ୍ରଙ୍କ ଭଳି ପ୍ରତିଭାମାନଙ୍କୁ ମଧ୍ୟ ଆମେ ସେଦିନ ସମ୍ବର୍ଦ୍ଧିତ କରିବୁ। ଏ ତିନିଦିନିଆ କାର୍ଯ୍ୟକ୍ରମରେ ରାଜ୍ୟର ବହୁ ବିଜ୍ଞ ସଂସ୍କୃତି ପ୍ରେମୀ ବ୍ୟକ୍ତିବିଶେଷ ଅତିଥି ଭାବରେ ଯୋଗଦେବେ। ବିଭିନ୍ନ ରାଜନୈତିକ ଦଳରେ ଥିବା ସଂସ୍କୃତି ପ୍ରେମୀ ବ୍ୟକ୍ତିମାନେ ଆମ ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ତାଙ୍କ ସମ୍ମତି ପ୍ରଦାନ କରିଛନ୍ତି। ଏତଦ୍ ବ୍ୟତୀତ ବମ୍ବେରୁ ଗୋଟିଏ କଳାକାର ଗ୍ରୁପ ମଧ୍ୟ ଆମ ସହିତ ସାମିଲ ହେବ ଏବଂ ପୁରୀ ସହରର ବିଭିନ୍ନ ଅନୁଷ୍ଠାନମାନଙ୍କ ପକ୍ଷରୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆମେ ଏଇ ତିନିଦିନିଆରେ କାର୍ଯ୍ୟକ୍ରମ ଭିତରେ ସାମିଲ କରି ରଖିଛୁ। ପ୍ରତ୍ୟେକ ଦିନ କିଛି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଶା କରୁଛୁ ଯେ ପୁରୀ ସହରର ସମସ୍ତ ବ୍ୟକ୍ତିବିଶେଷ ଏଥିରେ ଆମ ସହିତ ଯୋଡ଼ି ହେବେ ଏବଂ ଆମ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଏବଂ ଆଗାମୀ ଦିନରେ କୁମାର ଉତ୍ସବ ସମିତି ପାଇଁ ସେମାନଙ୍କର ଆଶୀର୍ବାଦକୁ ମଧ୍ୟ ଜାରି କରି ରଖିବେ।